ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, 1.5 ଲକ୍ଷ ଟଙ୍କା ଲୁଟ୍, 4 ଗୁରୁତର। ଦେବଗଡ଼ରେ ସାଇ ମନ୍ଦିରରେ 100ତମ ବାର୍ଷିକ ଅନୁଷ୍ଠିତ। ନିରାକାରପୁରରେ ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ଆନନ୍ଦପୁରରେ ବିଜୟା ଦଶମୀରେ ନିଆରା ପରମ୍ପରା ଛଡ଼ିବାଡ଼ି ଖେଳ ଅନୁଷ୍ଠିତ। ବଲାଙ୍ଗୀରରେ 16 ଦିନ ଧରି ଚାଲିଥିବା ପାଟ ଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିରାକାରପୁରରେ ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣଙ୍କର ପରିଚୟ ଜଣାପଡ଼ିନାହିଁ। ମୃତକ ଜଣକ ଏକ ବ୍ଲୁ କଲରର ଜିନ୍ସ ପ୍ୟାଣ୍ଟ ଏବଂ ପାଉଁଶିଆ କଲରର ଟି ସାର୍ଟ ପିନ୍ଧିଛନ୍ତି। ମୃତ ବ୍ୟକ୍ତି ଜଣଙ୍କର ଆନୁମାନିକ ବୟସ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ନିରାକାରପୁର ଜିଆରପି ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାର ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଐତିହାସିକ ଭାଇଚାରାର ସହର କଟକରେ ଦୁର୍ଗାପୂଜା ପାଳିତ। ଐତିହାସିକ ଭାଇଚାରାର ସହର କଟକରେ ବିଜୟା ଦଶମୀ ଉତ୍ସବ ମହା ଆଡମ୍ବରରେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହୋଇଯାଇଛି। ମଳିନ ପଡ଼ିଯାଇଛି ଭକ୍ତମାନଙ୍କର ଆକୁଳତା, ମା ଆଜି ବିଦାୟ ନେଇଯିବେ ବୋଲି। ତେଣୁ ଆନନ୍ଦ ଉଲ୍ଲାସରେ ବିଭିନ୍ନ ଫୁଲ ଫଳ ଦେଇ ଆରାଧନା କରୁଛନ୍ତି ଭକ୍ତମାନେ।
ମାଙ୍କର ଷଷ୍ଠୀ ଠାରୁ ଦଶମୀ ଯାଏଁ ପୂଜା କରାଯାଏ। ଦଶମୀ ଦିନ ମାଙ୍କୁ କନକାଞ୍ଜଳି ଦେଇକି ବିଦା କରାଯାଏ। ଏଠି ଗୋଟେ ଆମର ମାଙ୍କର ଯେଉଁ ଇଏ ପୂଜା ହୁଏ, କୁମାରୀ ପୂଜା ହୁଏ। ତାପରେ ମାଙ୍କ ପୂଜା, କୁମାରୀ ପୂଜା ପରେ କନକାଞ୍ଜଳି ଦିଆଯାଏ। କନକ ପରେ ଦହି ପଖାଳ ଭୋଗ ଲାଗି କରାଯାଏ।
କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଖଣ୍ଡପଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ଦୁର୍ଗାପୂଜା। ନୟାଗଡ଼ ଜିଲ୍ଲାର ଆଖପାଖ ଅଞ୍ଚଳରେ ବିଭିନ୍ନ ଦେବାଦେବୀ ପୀଠରେ ଓ ପୂଜା ମଣ୍ଡପ ଗୁଡ଼ିକରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ନୟାଗଡ଼, ଖଣ୍ଡପଡ଼ା, କଣ୍ଟିଲୋ, ଖଳିସାହି, ରଣପୁର, ଦଶପଲ୍ଲା ବିଭିନ୍ନ ସ୍ଥାନରେ ଯୁବକ ସଂଘଙ୍କ ଦ୍ୱାରା ପ୍ରାୟ 150ରୁ ଉର୍ଦ୍ଧ୍ୱ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ଜଣାପଡ଼ିଛି। ଯୁବକ ସଂଘ ପକ୍ଷରୁ ପୂଜା ମଣ୍ଡପଗୁଡ଼ିକ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜା ହେବା ସଙ୍ଗେ ସଙ୍ଗେ ତୋରଣମାନ ନିର୍ମାଣ କରାଯାଇଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପଗୁଡ଼ିକ ନିକଟରେ ଦେବୀ ମାଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶାରଦୀୟ ଦୁର୍ଗା ଉତ୍ସବ ଯୋଗୁଁ ଖଣ୍ଡପଡ଼ା, ନୟାଗଡ଼, ଖଳିସାହି ପ୍ରତ୍ୟେକ ବ୍ଲକରେ ଓ ଗ୍ରାମ ପଞ୍ଚାୟତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଣ୍ଡରେ ଗ୍ରାମରେ ମା ବସ୍ତ୍ରେଣୀଙ୍କ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେ ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା ବସ୍ତ୍ରେଣୀ ଓ ମା ଦ୍ୱାରଶନୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ସମସ୍ତ ଦେବଦେବୀଙ୍କ ଆହ୍ୱାନ ପରେ ନବମୀ ତିଥିରେ ଛତର ଗାଁରୁ ବାହାରି ଆଖପାଖ ଗାଁ ବୁଲି ଆସିଥାନ୍ତି। ଦଶମ ତିଥିରେ ମାଙ୍କ ପୂଜା ଛତର ପ୍ରଥମେ ଗାଁ ମଝିଖୁଣ୍ଟରୁ ବାହାରି ଦ୍ୱାରଶନି ମନ୍ଦିରକୁ ଯାଏ। ସେଥିରେ ପୂଜା ସରିବା ପରେ ପୁଣି ଗାଁକୁ ଫେରିଆସି ମା ବସ୍ତ୍ରେଣୀଙ୍କ ପୂଜା ପାଇଁ ଛତର ବସ୍ତ୍ରେଣୀ ମନ୍ଦିରକୁ ଯାଇଥାଏ। ସେଇଠି ମାନସିକଧାରୀମାନେ ନିଜ ମାନସିକ ମୁତାବକ ପଶୁ ବଳି ଦେଇଥାନ୍ତି। ତେବେ ଏ ପୂଜା ସମାନ ଢଙ୍ଗରେ ପୂର୍ବପୁରୁଷଙ୍କଠାରୁ ହୋଇ ଆସୁଥିବା ପୂଜକ କହିଛନ୍ତି।
ଶହ ଶହ ହଜାର ହଜାର ସଂଖ୍ୟା ଲୋକର ବିଶ୍ୱାସ ଅଛି। ବର୍ଷକ ଛତର ବି 2ଟା 3ଟା ଉଠୁଛି, ବୁଟ ବି 8ଟା 10ଟା ପଡୁଛି, ବୁକା ବି 50-60 ପଡୁଛନ୍। ଆର୍ ବହୁତ ଲୋକ ବିଶ୍ୱାସ କରୁଛନ୍। ବହୁତ ଲୋକ ପୁଅ ଝିଅ ନି ହେଲା ଲୋକ ଆସିଲେ ବି ପୁଅ ଝିଅ ବି ପାଉଛନ୍। ଆର୍ ପୁଅ ଝିଅ ଯଦି ନି ପାଇଲେ ସେ ଲୋକ ପୁଟ ମନେ ଆଣିକରି ଦେତେ କେଁ। ସମସ୍ତେ ବହୁତ ବିଶ୍ୱାସ କରୁଛନ୍ ଆର୍ ସବୁ ଲୋକ ମାନୁଛନ୍। ଆର୍ ହଜାର ହଜାର ଲୋକ ସଂଖ୍ୟା ଆମର ଯାତ୍ରା ହଉଛନ୍।
ଆମର ହଉଛେ ପୂର୍ବ ପୁରୁଷାନୁ ତଥାପି 700 ବର୍ଷରୁ ମଧ୍ୟ ଅଧିକା ବି ହଉଥିବା। ଏ ପୂଜାରେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ ମା। ତାପରେ ଯେନ୍ ଯେନ୍ ମନସ୍କାମନା କରଛ ତାର ପୂର୍ଣ୍ଣ କରୁଛନ୍। ତାପରେ ଯାର ପୂର୍ଣ୍ଣ ହେଲେ ସେମାନେ ବୁଡ଼ ବଲି ଛେଲି ଅନେକ ପ୍ରକାର ତାଙ୍କର ବଲି ଭୋଗ ଆଣିଦେସନ୍। ଏଇ ଜାଗାରେ ବହୁତ ଲୋକ ଆମର ଆଦିବାସୀ ଭାଇମାନେ ଆମେ ଗଦା ହେସୁଁ।
କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁରରେ ବିଜୟା ଦଶମୀରେ ନିଆରା ପରମ୍ପରା ଛଡ଼ିବାଡ଼ି ଖେଳ ଅନୁଷ୍ଠିତ। ରାଜା ରାଜୁଡ଼ା ଅମଳରୁ ରାଜପୁତ ଜାତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରାଜବଂଶ ଏବଂ ରାଜ୍ୟର ସୁରକ୍ଷାର ଗୁରୁ ଦାୟିତ୍ୱ ବହନ କରୁଥିବା ଏ ରାଜପୁତ ଜାତି ନିଜର ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପବିତ୍ର ବିଜୟା ଦଶମୀ ଦିନ ଛଡ଼ିବାଡ଼ି ଖେଳର ନିଆରା ପର୍ବ ପାଳନ କରାଯାଉଛି। ଏଥିପାଇଁ ମଧ୍ୟାହ୍ନ ସମୟରେ ଆନନ୍ଦପୁରରେ ରଜପୁତ ସାହିର ବୟୋଜ୍ୟେଷ୍ଠଙ୍କଠାରୁ ଆରମ୍ଭ କରି ଯୁବକ ଓ ଛୋଟ ଛୁଆମାନେ ନିଜ ନିଜର ଘରେ ପୂଜା ପାଇ ଆସୁଥିବା ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଖଣ୍ଡା, ତଲୁଆର, ବାନାପଟା, ମୁଦଗର, ବର୍ଚ୍ଛା, କଟାରୀ, ଛୁରୀ ଆଦିକୁ ସାହିର ମଧ୍ୟସ୍ଥଳରେ ରଖାଯାଇ ଯଥାରୀତି ପୂଜାର୍ଚ୍ଚନା କାର୍ଯ୍ୟ ସହିତ ହୋମ ଯଜ୍ଞାଦି କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଚଳିତ ବର୍ଷ ଏହି ଅବସରରେ ପୂର୍ବରୁ ରହିଆସିଥିବା ପଶୁବଳି ପ୍ରଥାକୁ ଉଚ୍ଛେଦ କରାଯାଇ ପରମ୍ପରା ସ୍ୱରୂପ କଖାରୁ ବଳି ଦିଆଯାଇ ବିଧି କାର୍ଯ୍ୟ ଶେଷ କରାଯାଇଥିଲା। ମା ଦୁର୍ଗା ଓ ଦଧି ବାମନଜୀଉଙ୍କ ମନ୍ଦିର ସମ୍ମୁଖରେ ଛଡ଼ିବାଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଖେଳରେ ସାଂସଦ ପ୍ରତିନିଧି ଦେବପ୍ରିୟ ପାତ୍ର, ରାଜ୍ୟ ଯୁବ ବିଜେଡି ଉପସଭାପତି ରାକେଶ ରାମ, ଆନନ୍ଦପୁର ଥାନା ଅଧିକାରୀ ସୁଦର୍ଶନ ପଣ୍ଡା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଲିଟୁରାମ, ହଗୁରାମ, ସିପୁନରାମ ପ୍ରମୁଖଙ୍କ ସମେତ ସାହିର ବହୁ ଯୁବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ଆଳିଆ ସାହିର ପ୍ରଶିକ୍ଷକ ନିତ୍ୟାନନ୍ଦ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାହି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ପାଇଁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ସମୟରେ ସାହିର ମନୋଜ କୁମାର ସିଂ, ସଞ୍ଜୀବ ସିଂ, ତରଣୀସେନ ସିଂ, ପ୍ରମୋଦ ସିଂ, ରାଜେନ୍ଦ୍ର ରାଜ, ନଗେନ୍ଦ୍ର ରାଜ, ଜ୍ଞାନରଞ୍ଜନ, ଅଶୋକ କୁମାର ସିଂ, ସତ୍ୟଜିତ ସିଂ, ବାପି ସିଂ, ପ୍ରତାପ ସିଂ ପ୍ରଭୃତିଙ୍କ ସହଯୋଗ କରିବା ସହିତ ସୁଚାରୁ ରୂପେ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଜନସମାଗମ ହେବା ସହିତ ଉପସ୍ଥିତ ଜନସାଧାରଣ କରତାଳି ଦେଇ ଭୂୟସୀ ପ୍ରଶଂସା କରିଥିଲେ। ଆନନ୍ଦପୁର ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି କୋଣାର୍କଠାରେ ମଧ୍ୟ ଶାରଦୀୟ ଦୁର୍ଗାପୂଜା ପାଳିତ। କୋଣାର୍କ ନିକଟସ୍ଥ ବାଲି ଦୋକାନ ଦୁର୍ଗାପୂଜା କମିଟି ପକ୍ଷରୁ ମା ଜଗତଜନନୀ ଦଶଭୁଜା ଦୁର୍ଗାଙ୍କ ଶାରଦୀୟ ପାର୍ବଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ଅନୁଷ୍ଠାନ ପକ୍ଷରୁ ମା ଦୁର୍ଗାଙ୍କ ଶାରଦୀୟ ପାର୍ବଣ ପୂଜା ଅନୁଷ୍ଠିତ ହେଉଥିଲା। ଗୁରୁବାର ସନ୍ଧ୍ୟାରେ ମହାମାୟୀ ଦଶଭୁଜା ଦୁର୍ଗାଙ୍କ ମହାନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପ। ସନ୍ଧ୍ୟା ଦର୍ଶନ ପାଇଁ ପୁରପଲ୍ଲୀରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମା ଦୁର୍ଗାଙ୍କ ନିକଟରେ ଶ୍ରଦ୍ଧାଳୁ ଭକ୍ତମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଧୂପ ଦୀପ ଜାଳି ଫଳ ଭୋଗ କରି ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହି ପୂଜା କାର୍ଯ୍ୟକ୍ରମକୁ କମିଟିର ସଭାପତି ଅମରେଶ୍ୱର ମହାରଣା, ସମ୍ପାଦକ ମଙ୍ଗୁଳି ପାଢ଼ୀ, ଦିଲ୍ଲୀପ ନାୟକଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପୂଜାକୁ ନେଇ ଆମେ ବହୁତ ଖୁସି ଅଛୁ, କାରଣ ଏ ଏରିଆରେ କ'ଣ ଦୁର୍ଗା ପୂଜା କେଉଁଠି ହୋଇନଥିଲା। ଆଜି ଆମର ଏଇ ବାଲି ଦୋକାନରେ ଦୁର୍ଗା ପୂଜା କମିଟି ସଭ୍ୟମାନେ ବହୁତ ପରିଶ୍ରମ, ନିଷ୍ଠା ଓ ପବିତ୍ର ସହକାରେ, ବହୁତ ନିଷ୍ଠାର ସହକାରେ ଦୁର୍ଗା ପୂଜାର ଆୟୋଜନ କରିଛନ୍ତି। ବହୁତ ଭକ୍ତମାନେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦିଆହେଉଛି। ମାଆଙ୍କର ସନ୍ଧ୍ୟା ଆଳତି ନେବାକୁ ବହୁତ ଭକ୍ତମାନେ ଏଇଠି ଭିଡ଼ ଜମିଛନ୍ତି ଏବଂ ସକାଳେ ସୂର୍ଯ୍ୟଙ୍କର ପୂଜା ହେଉଛି। ଆମେ କର୍ତ୍ତା କର୍ତ୍ତି ସବୁ ଆସିକି ପୂଜାରେ ନିୟୋଜିତ ହେଇଛୁ।
ହଁ, ଅନୁଷ୍ଠାନ ମାନେ ଇଏ ଦୁଇ ପଞ୍ଚାୟତକୁ ନେଇକି ଅନୁଷ୍ଠାନଟା ପରିଚାଳନା ହେଉଛି। ଯୁବକମାନେ ଏଥିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯୁବକମାନଙ୍କ ଦ୍ୱାରା ଇଏ ପରିଚାଳିତ ସମୁଛି ଭଲ ସୁବିଧାରେ ଚାଲିଛି। ମାନେ ଜନସାଧାରଣ ବି ଦର୍ଶନ କରିବା ପାଇଁ ବହୁ ପ୍ରଚୁରରେ ଆସୁଛନ୍ତି। ବହୁ ଭିଡ଼ ଅଛି। ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁକି ଆମର ଯୁବକ ପିଲାମାନେ ଆମର କ୍ଲବ ତରଫରୁ ଅଛନ୍ତି। ସେ ଦାୟିତ୍ୱରେ ସବୁ ସମ୍ପନ୍ନ କରାଯାଉଛି।
କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ 16 ଦିନ ଧରି ଚାଲିଥିବା ପାଟ ଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ। ବଲାଙ୍ଗୀର ଜିଲ୍ଲା କନ୍ଦକେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗ୍ରାମରେ 16 ଦିନ ଧରି ଚାଲିଥିବା ପାଟ ଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ଯାତ୍ରାରେ ପାରମ୍ପରିକ ଭାବେ ପାଟନାଗଡ଼ ଓ ଜରାସିଂହା ପାଟଖଣ୍ଡା ଗୁଡ଼ି ପାଟ ସିନ୍ଦୁରରୁ ଅଣାଯାଇଥିବା ବେଳେ ଦୁଇ ଜଣ ଦେହୁରୀ ଦେହରେ ମା ପାଟଖଣ୍ଡା ଓ ଜେନାବୁଢ଼ା ପ୍ରବେଶ କରିଥାନ୍ତି ଏବଂ ଆଶା ଓ ବିଶ୍ୱାସ ନେଇ ଭକ୍ତମାନେ ମାତାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ମନରେ ଭକ୍ତି ନେଇ ଯାହା ମନାସିଲେ ତାହା ପୂରଣ ହେଉଥିବା ଏଠାକାର ଲୋକଙ୍କ ବିଶ୍ୱାସ। 1914 ମସିହାଠାରୁ ଏହି ପର୍ବ ପାଳନ କରାଯାଉଥିବା ବେଳେ ଦୀର୍ଘ 7 ବର୍ଷ ହେବ ଭକ୍ତମାନଙ୍କୁ ଅରଣ ପ୍ରସାଦ ସେବନ କରାଇଥାନ୍ତି। ଏହି ପର୍ବରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥାଏ। ବଲାଙ୍ଗୀରରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ବେତନଟୀ ନଡ଼ପୁର ଗ୍ରାମରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ। ଏଠିକାର ରାବଣ ପୋଡ଼ିର ବିଶେଷତ୍ୱ ହେଉଛି ଏଠି ଦୁର୍ଗାସିନୀ ମା ଦୁର୍ଗାଙ୍କର ମୂର୍ତ୍ତି ହୁଏ ନାହିଁ, କେବଳ ଗ୍ରାମବାସୀମାନଙ୍କର ସହଯୋଗରେ ଏଠି ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ଏହି ରାବଣ ପୋଡ଼ି ଦେଖିବା ପାଇଁ ପାଖ ଆଖରୁ ଶତାଧିକ ଲୋକଙ୍କ ଜନସମାଗମ ହୋଇଥାଏ। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ସାଇ ମନ୍ଦିରରେ 100ତମ ବାର୍ଷିକ ଅନୁଷ୍ଠିତ। ଦେବଗଡ଼ରେ ସାଇଧାମ ପ୍ରଧାନ ପାଟସ୍ଥିତ ସାଇ ମନ୍ଦିରରେ ଭକ୍ତ ଏବଂ କମିଟିର କର୍ମକର୍ତ୍ତାଙ୍କର ମିଳିତ ଉଦ୍ୟମରେ ପ୍ରଭୁ ଶ୍ରୀ ସଦ୍ଗୁରୁ ସାଇନାଥଙ୍କର ସମାଧିର 100ତମ ବାର୍ଷିକୀରେ ବାବାଙ୍କର ମହାସ୍ନାନ, ଅଷ୍ଟୋତ୍ତର ଶତନାମ ପାଠ ଏବଂ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ସାଇନାଥ ବାବାଙ୍କ ସ୍ମୃତିରେ ସନ୍ଧ୍ୟା ଆଳତୀ ପରେ ସମଗ୍ର ସଂସାର ଜନକଲ୍ୟାଣ ନିମନ୍ତେ 1008 ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତ କାର୍ଯ୍ୟ ସ୍ୱାମୀ ଶେଖରନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପନ ହୋଇଥିଲା ଏବଂ ସମସ୍ତଙ୍କୁ ସାଇବାବାଙ୍କର ଜ୍ଞାନବାଣୀ ଶୁଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଧର୍ମେନ୍ଦ୍ର ଦେବତାଙ୍କ ସହ ବିଜୟ ମହାପାତ୍ର, ଲୁଲୁ ପାଣି, ସଞ୍ଜୟ ସାହୁ, ସଞ୍ଜୟ ଗୋଏଲ, ଟୁକୁ ନନ୍ଦ, ମୁନା ସାହୁ, ସୂର୍ଯ୍ୟକାନ୍ତି ଭାଟି ଓ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଆଜି ବାବାଙ୍କର ସମାଧିର ଶତବାର୍ଷିକୀ ଉପଲକ୍ଷେ ଦେବଗଡ଼ ସାଇଧାମ ପରିବାର ତରଫରୁ ସମସ୍ତ ସାଇ ଭକ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାଇ ବାବାଙ୍କର ସମାଧିର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା
ନବ ଦିନ
ପ୍ଲସ୍ ବିଜୟା ଦଶମୀ, ସେଇ ଉପଲକ୍ଷେ ଆଜି ଯେଉଁ ଦୀପ ପ୍ରଜ୍ୱଳନ ଏଠି ହେଇଛି।
ଦେବଗଡ଼ ସାଇଧାମ ତରଫରୁ ସାଇ ମହାରାଜଙ୍କର ବିନା ତେଲରେ ପାଣି ଦ୍ୱାରା ଯେଉଁ ଦୀପ ପ୍ରଜ୍ୱଳନ କରିଥିଲେ, ତାରି ସ୍ମୃତି ରକ୍ଷାରେ ସେ ଜିନିଷକୁ ଲୋକଙ୍କ ମନ ଭିତରେ ପୁନଃ ଜାଗରଣ କରିବା ପାଇଁ ଆଜି ତାଙ୍କର ସମାଧିର ଶତବାର୍ଷିକ ଦିବସ ପାଳନାର୍ଥେ ସାଇଧାମରେ 1 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଛି।
ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, 1.5 ଲକ୍ଷ ଟଙ୍କା ଲୁଟ୍, 4 ଗୁରୁତର। କଟକ ଜିଲ୍ଲା ମାହାଙ୍ଗା ଥାନା ଏରକଣା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଗ୍ରୋସରୀ ଦୋକାନୀ ଦଶହରାରେ ଖାତା ପୂଜା ସହିତ ଗ୍ରାହକମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଅସୁଲ କରି ଶୁକ୍ରବାର ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ଅଲିଆରା ଗାଁ ନିକଟରେ ଲୁଚି ରହିଥିବା ଦୁର୍ବୃତ୍ତମାନେ ଖଣ୍ଡା ଏବଂ ଭୁଜାଲିରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି। ପ୍ରତାପ ସ୍ୱାଇଁ ନାମକ ଏହି ବ୍ୟବସାୟୀ ଓ ତାଙ୍କ ସହିତ ଥିବା 4 ଜଣ ଲୋକ ମଧ୍ୟ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ତେବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି।
10ଟା 20ରେ ଆମେ ଘରକୁ ଯାଉଥିଲୁ, ଯେଉଁ ଦୋକାନକୁ ଯାଉଥିଲୁ ଘରକୁ ଗଲା ଭିତରେ ଏଇ ପାର୍କ ପାଖରେ ଆମକୁ ଦୁଇଟି ବାଇକ୍, ଚାରିଜଣ ପିଲା ଥିଲେ, ଆଉ ଦୁଇଟି ବାଇକ୍ ଆମକୁ ଫଲୋ କଲେ ଆମ ପଛରେ। ଆମେ ସେଇ ଆମେ ଜାଣିପାରିବା ଦ୍ୱାରା ସେ ପଛରେ ଦୁଇଟା ବାଇକ୍ ଆଉଛି ବୋଲି ଆମେ ତିନିଟା ବାଇକ୍ ଆମେ ଯାଉଥିଲୁ, ତିନିଟା ଆଗ ପଛ ହେଇକି ଆମେ ସାଙ୍ଗସାଥି ଯାଉଥିଲୁ। ଗଲା ଭିତରେ ଆମକୁ ପ୍ରଥମ ବାଇକ୍, ଯେଉଁ ପଛ ବାଇକ୍ ଯିଏ ଯେଉଁ ଦୁଇ ଜଣ ଥିଲେ ବାସୁଆ ଆଉ ବାବୁନା, ତାଙ୍କ ଦୁଇ ଗୋଇଠା ଗୋଟା ମାରିଲେ, ସେ ନାଳ ପାଣି ଭିତରେ ବାଜିଲେ, ନାଳ ପାଣି ଭିତରେ ପଡ଼ିଲେ। ପଡ଼ିଲା ପରେ ମୋତେ ଯାଇ ଆଟାକ୍ କଲେ, ମୋତେ ଗୋଟେ ଗୋଇଠା ପକେଇଲେ, ମୁଁ ନାଳ ପାଣି ଭିତରେ ପଡ଼ିଲି। ପଡ଼ିଲା ପରେ ମୋତେ ନିର୍ଧୁମ ପିଟିଲେ, ମୋ ପେଟ ଫେଟ ଫାଡ଼ି ଦେଇଚିରି। ଆଉ ତାପରେ ମୋ ପାଖରେ ଥିଲା ଟଙ୍କା 1,47,000 ଖଣ୍ଡେ ଟଙ୍କା ଥିଲା, ତାକୁ ନେଇଛନ୍ତି। ଆଉ ଆମେ ତାପରେ ଘରକୁ ଗଲୁ, ଆଉ ତାପରେ ମାହାଙ୍ଗା ଗଲୁ, ଥାନା ଏଫଆଇଆର କଲୁ, ଏଫଆଇଆର ଦେଇକି ମାଆଙ୍କର ଘରକୁ ଦାଖଲ କରିଛୁ। ଆଉ।
କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଟକରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, 1.5 ଲକ୍ଷ ଟଙ୍କା ଲୁଟ୍, 4 ଗୁରୁତର। ଦେବଗଡ଼ରେ ସାଇ ମନ୍ଦିରରେ 100ତମ ବାର୍ଷିକ ଅନୁଷ୍ଠିତ। ନିରାକାରପୁରରେ ଟ୍ରେନରେ କଟି ଯୁବକଙ୍କ ମୃତ୍ୟୁ।
ଆନନ୍ଦପୁରରେ ବିଜୟା ଦଶମୀରେ ନିଆରା ପରମ୍ପରା ଛଡ଼ିବାଡ଼ି ଖେଳ ଅନୁଷ୍ଠିତ। ବଲାଙ୍ଗୀରରେ 16 ଦିନ ଧରି ଚାଲିଥିବା ପାଟ ଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।